ଦୁର୍ଘଟଣାରେ ହରାଇଥିଲେ ଡାହାଣ ହାତ। ଲେଖିବାକୁ ନଥିଲେ ସକ୍ଷମ। ମାତ୍ର ଦୃଢ ଇଚ୍ଛାଶକ୍ତି ପାଇଁ ପାଇଥିଲେ ଆଇଏଏସ୍ ରାଙ୍କ। ବିଶ୍ୱର ସବୁଠୁ କଠିନ ପରୀକ୍ଷା ଆଇଏଏସ୍ ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରୀକ୍ଷା, ଯାହାକୁ ପାଇବା ଏତେ ସହଜ କଥା ନୁହେଁ। ଏଥିପାଇଁ ଦରକାର କଠିନ ପରିଶ୍ରମ ଆଉ ତ୍ୟାଗ। ଖାଲି ଏତିକି ନୁହେଁ, ଏଥିସହିତ ବେଳେବେଳେ ସଂଘର୍ଷ ମଧ୍ୟ କରିବାକୁ ପଡ଼େ। ଏମିତିରେ ତ ସମସ୍ତେ ଆଇଏଏସ୍ ହେବା ପାଇଁ ସ୍ୱପ୍ନ ଦେଖନ୍ତି, କିନ୍ତୁ ମାତ୍ର କିଛି ଜଣକୁ ସଫଳତା ମିଳିଥାଏ। ଯେଉଁମାନେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିପାରନ୍ତି, ସେମାନଙ୍କୁ ହିଁ ମିଳିଛି ସଫଳତାର ସ୍ୱାଦ। ଅନ୍ୟ ପାଇଁ ସେମାନେ ସାଜନ୍ତି ବଡ଼ ଉଦାହରଣ। ଆଉ ଆଜି ଜଣେ ଏମିତି ଅଧିକାରୀଙ୍କ ବିଷୟରେ ଆମେ କହିବୁ, ଯାହାଙ୍କ ବିଷୟରେ ଶୁଣିବା ପରେ ଆପଣ ମଧ୍ୟ କିଛି କ୍ଷଣ ପାଇଁ ତାଜୁବ ହୋଇ ରହିଯିବେ, କିନ୍ତୁ ନିହାତି ଭାବରେ ଏଥିରେ ଆପଣଙ୍କୁ ପ୍ରେରଣା ମିଳିପାରିବ। ଦର୍ଶକ ବନ୍ଧୁ, ଆମେ କହୁଛୁ ଅଖିଳା ବିଏସ୍ଙ୍କ କଥା, ଯିଏ ଏକ ବସ୍ ଦୁର୍ଘଟଣାରେ ନିଜର ଡାହାଣ ହାତ ହରାଇଥିଲେ। କିନ୍ତୁ ତାଙ୍କ ମନ କେବେ ବି ହାର ମାନି ନଥିଲା। ତାଙ୍କୁ ଘାରିଥିଲା ଆଇଏଏସ୍ ହେବାର ନିଶା। ଏହି ନିଶା ତାଙ୍କୁ ସଫଳତାର ଶୀର୍ଷ ପର୍ଯ୍ୟନ୍ତ ପହଞ୍ଚାଇ ପାରିଥିଲା, ଯେଉଁଥିପାଇଁ ସେ ପାଇଥିଲେ ଆଇଏଏସ୍ ରାଙ୍କ। କାରଣ ପିଲାଟି ଦିନରୁ କିଛି ବଡ଼ କରି ସମସ୍ତଙ୍କୁ ଦେଖାଇବାକୁ ଚାହୁଁଥିଲେ ଅଖିଳା। ସେ ଭଲ ପାଠ ମଧ୍ୟ ପଢ଼ୁଥିଲେ, କିନ୍ତୁ 2000 ମସିହା ତାଙ୍କ ଜୀବନ ପାଇଁ ଯେମିତି ଏକ ଅଭିଶାପର ବର୍ଷ ଥିଲା। କାରଣ ସେହି ବର୍ଷ ସେପ୍ଟେମ୍ବର ମାସ 11 ତାରିଖରେ ଏକ ବସ୍ ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁଥିପାଇଁ ଗୁରୁତର ହୋଇପଡ଼ିଥିଲେ ଅଖିଳା। ଫଳସ୍ୱରୂପ ତାଙ୍କ ଡାହାଣ ହାତରେ ଲାଗିଥିଲା ଗଭୀର ଆଘାତ, ଆଉ ସବୁଦିନ ପାଇଁ ସେ ନିଜର ଡାହାଣ ହାତଟିକୁ ହରାଇ ବସିଥିଲେ। ତେବେ ସାଧାରଣ ଭାବରେ ଏମିତି ଦୁର୍ଘଟଣା କିମ୍ବା ଏମିତି ପ୍ରତିକୂଳ ପରିସ୍ଥିତି ଆସିବା ମାତ୍ରେ ଅନେକ ପିଲା ଭାଙ୍ଗି ପଡ଼ିଥାନ୍ତି, ନିଜ ସ୍ୱପ୍ନକୁ ମନରୁ ହଟାଇ ଦିଅନ୍ତି। କିନ୍ତୁ ଅଖିଳାଙ୍କ କ୍ଷେତ୍ରରେ ଏହାର ଓଲଟା ହେଇଥିଲା। ଦୁର୍ଘଟଣା ହେବା ପରେ ସେ ହାର ମାନି ନଥିଲେ, ବରଂ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ପୂରା ଜାନ୍ ଲଗାଇ ଦେଇଥିଲେ। ଏମିତିକି ବାମ ହାତରେ ଲେଖାଲେଖି ମଧ୍ୟ କରିବା ସେ ଆରମ୍ଭ କରିଦେଲେ। ଯଦିଓ ପ୍ରଥମରୁ ତାଙ୍କୁ କଷ୍ଟ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ତାଙ୍କର ଅଭ୍ୟାସ ପାଲଟି ଯାଇଥିଲା। ନିଜର ଦିବ୍ୟାଙ୍ଗତାକୁ ଅସ୍ତ୍ର କରି ଆଇଏଏସ୍ ହେବା ପାଇଁ ଆରମ୍ଭ କରିଦେଇଥିଲେ ସମସ୍ତ ପ୍ରକାରର ପ୍ରସ୍ତୁତି। 2019ରେ ୟୁପିଏସ୍ସି ପାଇଁ ପଢ଼ାପଢ଼ି ଆରମ୍ଭ କରିଥିଲେ ଅଖିଳା, କିନ୍ତୁ ପ୍ରଥମ ଦୁଇଟି ପ୍ରୟାସରେ ତାଙ୍କୁ ସଫଳତା ମିଳିନଥିଲା। ବିଫଳ ହେବା ପରେ ଅଧିକରୁ ଅଧିକ ପାଠ ପଢ଼ିଥିଲେ ସେ, ଯାହା ତୃତୀୟ ପ୍ରୟାସରେ ଦେଖିବାକୁ ମିଳିଥିଲା। ସାରା ଭାରତରେ ସେ ହାସଲ କରିଥିଲେ 760 ରାଙ୍କ, ଆଉ ହୋଇପାରିଥିଲେ ଜଣେ ଆଇଏଏସ୍ ଅଫିସର। ତେବେ ଆଇଏଏସ୍ ହେବା ପାଇଁ ସେ ବାଙ୍ଗାଲୋରରେ ଗୋଟିଏ ବର୍ଷ କୋଚିଂ ମଧ୍ୟ ନେଇଥିଲେ। ଆଇଏଏସ୍ ପାଇବା ପଛରେ ତାଙ୍କ ପିତାମାତାଙ୍କର ଆଶୀର୍ବାଦ ଥିବା କୁହନ୍ତି ଅଖିଳା, କାରଣ ସେମାନେ ହିଁ ସମସ୍ତ ପ୍ରକାର ପରିସ୍ଥିତିରେ ଅଖିଳାଙ୍କୁ କରିଥିଲେ ସପୋର୍ଟ। ପରୀକ୍ଷା ବେଳେ ଲେଖିବା ତାଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ଥିଲା, ଯାହାକୁ ସହଜ କରିଥିଲେ ଅଖିଳାଙ୍କର ବାପା ମା। ସେ ତାଙ୍କର ଆତ୍ମବିଶ୍ୱାସ ବଢ଼ାଇଥିଲେ ଆଉ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରି ସଫଳତା ପାଇଥିଲେ ଅଖିଳା ବିଏସ୍। Bureau report, Odisha Bhaskar.